ଜିଲ୍ଲା ସେମିଲିଗୁଡା ବ୍ଲକ ଉଚ୍ଚ ବିଦ୍ୟାଳୟ ସେମିଲିଗୁଡା ବିଲେଇଗୁଡ଼ା ଠାରେ ଭୀମଭୋଇ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଉପସ୍ଥିତ ଥିଲେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବାରିଆ ଓ ଉପାଧ୍ୟକ୍ଷ ଶିବା ବାଙ୍ଗରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀ ନାରାୟଣ ସାବତ, ଜିଲ୍ଲା ପରିଷଦ ଜୋନ୍ 2 ମୋହନ ଜାନି ରାଜପୁଟ ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିର୍ସାନୀ, ହାଟଗୁଡ଼ା ସରପଞ୍ଚ ମଦନ ନନ୍ଦୀବାଲି, ବିଏସ୍ଏସ୍ଓ ସୁରଭି ଜୁନିୟର ଆସିଷ୍ଟାଣ୍ଟ ଗୌତମ ଗୁମାଲ, ଜିଲ୍ଲା ପରିଷଦ ଜୋନ୍ 2 ମୋହନ ଜାନି ରାଜପୁଟ ସରପଞ୍ଚ ତଥା ସମାଜସେବୀ ପୀତାମ୍ବରୀ କିଷାନ, ହାଟଗୁଡ଼ା ସରପଞ୍ଚ ମଦନ ନନ୍ଦୀବାଲି, ବିଏସ୍ଏସ୍ଓ ସୁରଭି ଜୁନିୟର ଆସିଷ୍ଟାଣ୍ଟ ଗୌତମ ଗୁମାଲ, ପିଓ ସମର ଖରା, ପିଓ ରାଜପୁଟ ଲତା ପାତ୍ର, ଗ୍ରାମ ରୋଜଗାର ସେବକ ମନୋଜ ହିଆଲ, ସମସ୍ତ ବ୍ଲକ ସରକାରୀ କର୍ମଚାରୀ, ସୁନାବେଡ଼ା ମ୍ୟୁନିସିପାଲିଟିର କର୍ମଚାରୀ ଉପସ୍ଥିତ ରହି ଶୁଭାରମ୍ଭ କରାଯାଇଛି। 273 ଜଣଙ୍କ ବିଭିନ୍ନ ପ୍ରକାର ଭିନ୍ନକ୍ଷମ ମାନଙ୍କର ପଞ୍ଜୀକରଣ କରାଯାଇଛି ଏବଂ କିଛି ଜଣଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।